ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସେନାପତି, ଲୋକେ ତାଙ୍କୁ ବଦ୍ରିଭାଇ ନାମରେ ଜାଣନ୍ତି। ଗରିବର ଭାଇ ବଦ୍ରିଭାଇ ଭଦ୍ରକ ଜିଲ୍ଲା ବିଜେପିର ପ୍ରାକ୍ତନ ସଭାପତି, ଗରିବଙ୍କ ବଳ ବଦ୍ରିଧଳ, ଏଭଳି ଭାବରେ ଭଦ୍ରକ ଜିଲ୍ଲାରେ ବେଶ ଜଣାଶୁଣା ସେ ମଣିଷ। ଭଦ୍ରକ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଜଣେ ଦରଦୀ ହୃଦୟବାନ ପରୋପକାରୀ ମଣିଷ। ସମାଜସେବୀ ଭାବରେ ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଖରା ବର୍ଷା ଶୀତକୁ ଖାତିର ନକରି ଦିନ ହେଉ ବା ରାତି ଅସହାୟ ଗରିବ ଦୀନ ଦୁଃଖୀଙ୍କ ସେବାରେ ନିଜକୁ ସମର୍ପିତ କରିଥାନ୍ତି।
ସେ ସମ୍ପର୍କରେ ତ ମୁଁ କହିଲି, ଭଗବାନ ସିଧା ମାନେ ଆସନ୍ତିନି ନିଜେ, ବଦ୍ରି ଭାଇଙ୍କ ମାଧ୍ୟମରେ ଆସିକି ସମସ୍ତଙ୍କ ମୁହଁରେ କିଛି କିଛି ଆଧାର ଶୁଖିଲା ହଉ କିମ୍ବା ରୋଷେଇ ବଣ୍ଟନ କରୁଛନ୍ତି।
ବନ୍ୟା ହେଉ କି ବାତ୍ୟା, ମରୁଡ଼ି ବେଳେ ଜନସାଧାରଣଙ୍କ ସେବାରେ ସେ ଥାନ୍ତି ଆଗରେ। ସେ ସମସ୍ତଙ୍କର ଅତି ଆପଣାର ବଦ୍ରି ଭାଇ। ଛୁଆଠାରୁ ବୁଢ଼ା ସମସ୍ତଙ୍କ ମୁହଁରେ ତାଙ୍କରି ନାଁ। କେତେବେଳେ ବିପଦର ବନ୍ଧୁ ସାଜି ପାଖେ ଠିଆ ହୁଅନ୍ତି ତ ଆଉ କେତେବେଳେ ଦେବଦୂତ ସାଜି ଦୁଃଖୀଙ୍କ ଦୁଃଖ ଦୂର କରିଥାନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କ ପିରିୟଡ଼ ଭିତରେ ସେ ଓଡ଼ିଶାର ଜଣେ ସେନାପତି କହିଲେ ଚଳେ। ତାପରେ କରୋନା ଭାଇରସ ସମୟରେ ସେ ପ୍ରତି ଗ୍ରାମରେ ବୁଲି ସେନାପତିର କାର୍ଯ୍ୟ କଲା ଭଳି ସବୁ ଗ୍ରାମରେ ସେ ବୁଲିକିଣି ତାଙ୍କର ଯେଉଁ କର୍ତ୍ତବ୍ୟ ପରାୟଣକୁ ସେ ଚେଷ୍ଟା କରି ରକ୍ଷା କରୁଛନ୍ତି, ସବୁ ସମୟରେ ଦେଖା କରୁଛନ୍ତି। ଆଉ ଯେଉଁ ଯେଉଁ ସମୟରେ ଆମେ ତାଙ୍କୁ ଚାହୁଁଛନ୍ତି, ସେ ଆସିବି ଆମ ପାଖରେ ପହଞ୍ଚି ଆମ ଦୁଃଖ ସୁଖର ସାଥୀ ସେ ହେଉଛନ୍ତି। ହଁ, କୌଣସି ଲୋକ ଯଦି ବିପଦ ଆପଦରେ ପଡ଼ନ୍ତି, ସେ ରାତି 12ଟାରେ ଆସିକି ସେ ତାଙ୍କୁ ସାକ୍ଷାତ କରୁଛନ୍ତି ଏବଂ ତାଙ୍କର ଯାହା ଦେବା କଥା ସେ ବି ଦାନ କିଛି କରୁଛନ୍ତି। କାହାକୁ କମ୍ବଳ ଖଣ୍ଡେ ହଉ, କାହାକୁ ପଇସା ହଉ, କାହାକୁ ଯାହା ଜରିଆରେ ହଉ, ସେ ରାତି 12ଟା କ'ଣ, ଗୋଟେ କ'ଣ, 2ଟା କ'ଣ, ଯେତେବେଳେ ଚାହିଁବ ବଦ୍ରିଧଳ ଆସିକି ପହଞ୍ଚିବ। ହଁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଦେଶର ରାଜା ନରେନ୍ଦ୍ର ମୋଦିଙ୍କ ପ୍ରତିଟି ଆହ୍ୱାନକୁ ଅକ୍ଷରେ ଅକ୍ଷରେ ପାଳନ କରିବା ସହିତ ଜନସେବାରେ ନିଜକୁ ନିୟୋଜିତ କରିଥାନ୍ତି ବଦ୍ରି ଭାଇ। ସେଥିପାଇଁ ବୁଦ୍ଧିଜୀବୀମାନେ ତାଙ୍କୁ ଦେଶର ରାଜା ମୋଦିଜୀଙ୍କ ସେନାପତି ବୋଲି କହିଥାନ୍ତି। କହିବା ବି ସ୍ୱାଭାବିକ। ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟେକ ବାର୍ତ୍ତା, ଆହ୍ୱାନ, ସୁବିଧା, ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ସେ ସଦା ସର୍ବଦା ସେନାପତି ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ ଟିକେ ବି ହେଲେ ହେଳା କରିନାହାନ୍ତି।
ବେଳେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମନୁଷ୍ୟକୃତ ବିପର୍ଯ୍ୟୟ ହେଉ, ସବୁବେଳେ ମୁଁ ଲୋକମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଏବେ ଯେଉଁ କରୋନା ମହାମାରୀ ହେଲା, ଭଦ୍ରକ ଜିଲ୍ଲା ଲକଡାଉନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରତିଦିନ ମୁଁ ସାଧାରଣ ଲୋକ, ଯେଉଁମାନେ ଅସହାୟ, ଆଦିବାସୀ, ହରିଜନ, ଯେଉଁମାନେ ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଖରେ ମୁଁ ପହଞ୍ଚୁଛି। ଏବଂ ମୁଁ ତିନିଟା କଥାକୁ ପ୍ରାଧାନ୍ୟ ଦେଉଛି। ପ୍ରଥମ କଥା ହେଲା, ଲୋକମାନଙ୍କୁ ମାସ୍କ ବିତରଣ କରୁଛି ଏବଂ ମାସ୍କ ବ୍ୟବହାର ଉପରେ ସଚେତନତା ସୃଷ୍ଟି କରୁଛି। ଦ୍ୱିତୀୟ କଥା ହେଲା, ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁମାନେ ନିଡି, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାଙ୍କ ପାଖରେ ଶୁଖିଲା ଖାଦ୍ୟ ନେଇକି ପହଞ୍ଚଉଛି। ଏବଂ ତୃତୀୟ କଥା ହେଉଛି, ଯେଉଁମାନେ କରୋନା ଯୋଦ୍ଧା, ସିଏ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଆଶା ଦିଦି ପର୍ଯ୍ୟନ୍ତ ଏବଂ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଡାକ୍ତର ଭାଇମାନଙ୍କ ପର୍ଯ୍ୟନ୍ତ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଭେଟୁଛି ଏବଂ ତାଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରୁଛି ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି। ସେମାନେ ଯେଉଁ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଲୋକମାନଙ୍କର ସେବା କରୁଛନ୍ତି ଏବଂ ତ୍ୟାଗ, ନିଜ ପରିବାରକୁ, ନିଜକୁ ସେମାନେ ଖାତିର ନ କରିକି ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ।
ତ ଆଜି ପର୍ଯ୍ୟନ୍ତ ମୁଁ 10,000ରୁ ଉର୍ଦ୍ଧ୍ୱ ମାସ୍କ ବିତରଣ କରିସାରିଲିଣି। ଚେଷ୍ଟା କରୁଛି ମୋର, ମୁଁ ସରକାରୀ ସାହାଯ୍ୟରେ ଏ ବଣ୍ଟନ କାର୍ଯ୍ୟ କରୁନି, ନିଜ ବ୍ୟକ୍ତିଗତ ପ୍ରୟାସରେ ଏବଂ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସହଯୋଗୀ ଅଛନ୍ତି, ସେମାନଙ୍କ ସହଯୋଗରେ ମୁଁ ଏ ବିତରଣ କାର୍ଯ୍ୟ କରୁଛି। ଯେ ପର୍ଯ୍ୟନ୍ତ ଏ କରୋନା ମହାମାରୀ ଆମ ମାଟିରୁ ବିଦାୟ ନ ନେଇଛି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟ ମୋର ଚାଲୁ ରହିବାର ପ୍ରତିଶ୍ରୁତି ମୁଁ ଦେଉଛି। ସଫା କରିକି ହେଲା କି ଖରାରେ ଶୁଖେଇକି ପୁଣି ପିନ୍ଧିବ। ନା ପଦାକୁ ଯେତେବେଳେ ବାହାର
ନାଇଁ ସରିଯାଇ।
ମା, ଏମିତି ଗୋଟେ ଦବୁ କାନରେ, ଆଉ ଗୋଟେ ଏ କାନରେ ଦବୁ, ହେଲା। ହଁ, ଆଉ ନାକଟା ପାଟିଟା ବନ୍ଦ ରହିବ, ହେଲେ କରୋନା ଭୂତାଣୁ ଆମ ଶରୀର ଭିତରେ ପ୍ରବେଶ।
ଏଇ ଯେମିତି ବିଶ୍ୱ ମହାମାରୀ କରୋନା ସମୟରେ ନିଜକୁ ଅଟକାଇ ପାରିନାହାନ୍ତି ବଦ୍ରି ଭାଇ। ଲକଡାଉନ୍ ଆରମ୍ଭରୁ ରାଜାଙ୍କ ସେନାପତି ଭାବେ କରୋନା ଯୁଦ୍ଧରେ ଯୋଦ୍ଧା ସାଜି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭଣ୍ଡାରୀପୋଖରୀର 23ଟି ପଞ୍ଚାୟତ, ବନ୍ତ ବ୍ଲକର 25ଟି ପଞ୍ଚାୟତରେ ଗାଁ ଗାଁ ବୁଲି ସଚେତନତା କରିବା ସହିତ ନିଜସ୍ୱ ଅର୍ଥରେ ମାସ୍କ, ସାବୁନ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ରାସନ ସାମଗ୍ରୀ ବଣ୍ଟନ କରି ଆସିଛନ୍ତି ବଦ୍ରି ଭାଇ। ଖାଲି ସେତିକି ନୁହେଁ, ବିଭିନ୍ନ ଅଞ୍ଚଳର କରୋନା ଯୋଦ୍ଧାମାନଙ୍କୁ, ଯେମିତିକି ଡାକ୍ତର, ପୋଲିସ, ଆଶା, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀଙ୍କୁ ବି ସମ୍ବର୍ଦ୍ଧନା ଦେବାକୁ ଭୁଲି ନାହାନ୍ତି ବଦ୍ରି ଭାଇ। ସବୁଠୁ ବେଶୀ ଚର୍ଚ୍ଚା ବିଷୟ ହେଲା, ସରକାରୀ ରାସନ ସୁବିଧାରୁ ବଞ୍ଚିତ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରି ଆସିଛନ୍ତି ବଦ୍ରି ଭାଇ। ଏଥିସହିତ ପଶୁପକ୍ଷୀ ବି ଭୁଲି ନାହାନ୍ତି ବଦ୍ରି ଭାଇ। ଜଣେ ସରଳ ଅମାୟିକ ବ୍ୟକ୍ତି ଭାବେ ସେ ଯେତିକି ଜଣାଶୁଣା, ଗରିବର ଭାଇ, ସମାଜସେବୀ ହିସାବରେ ତାଠୁ ଅଧିକ ସୁନାମ ଅର୍ଜନ କରିପାରିଛନ୍ତି। ସବୁ ପରେ ବି ଡାକ୍ତର ହେଉ କି ପୋଲିସ, ଥାନା ହେଉ ବା ଗାଁ ସମସ୍ୟା, ସବୁଠି ସବୁ ପରିସ୍ଥିତିରେ ଛିଡ଼ା ହୁଅନ୍ତି ବଦ୍ରି ଭାଇ। ମନରେ ଥାଏ ଅଜସ୍ର ଉଚ୍ଚାଭିଳାଷ ତଥା ସେବା କରିବାର ଜିଜ୍ଞାସା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତ୍ୟେକ ଆଦର୍ଶର ଅନୁସରଣ କରି ସମସ୍ତ କାର୍ଯ୍ୟ କରୁଥିବା କଥା କହନ୍ତି ବଦ୍ରି ଭାଇ। ଯିଏ ଯେଉଁ ବିପଦରେ ଥାଉ ନା କାହିଁକି, ସବୁ କଥା ଭୁଲିଯାଇ ତା ପାଖରେ ଠିଆ ହୁଅନ୍ତି ବଦ୍ରି ଭାଇ। ସେଥିଲାଗି କେହି ତାଙ୍କୁ ଗରିବର ଭଗବାନ ବୋଲି କହିଥାନ୍ତି। ବଦ୍ରି ଭାଇ ପ୍ରତିକ୍ଷଣ ଦେଶର ସୁରକ୍ଷା ଓ ସମୃଦ୍ଧିକୁ ନିଜର ପଣ ବୋଲି ସ୍ୱୀକାର କରନ୍ତି। ଆମ ଦେଶକୁ ସୁସ୍ଥ, ସ୍ୱଚ୍ଛ, ସୁରକ୍ଷିତ ରଖିବା ଦିଗରେ ଏହିସବୁ ସମୟରେ ସବୁରି ପରିସ୍ଥିତିରେ ସମସ୍ତେ ପ୍ରସ୍ତୁତ ରହିବେ ବୋଲି ବ୍ୟକ୍ତ କରିଛନ୍ତି। ସତରେ ଏହିପରି ଦିବ୍ୟାତ୍ମା ଭାରତ ଭୂଇଁରେ ଦେବଦୂତ ହୋଇ ପଦାର୍ପଣ କରିଛନ୍ତି ବୋଲି ଅତ୍ୟୁକ୍ତି ହେବ ନାହିଁ। ପରିଶେଷରେ ଏଭଳି ମହାନ ବ୍ୟକ୍ତିଙ୍କୁ ଆମ ନ୍ୟୁଜ୍4 ଓଡ଼ିଶା ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆଉ ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।